ଇଂଲଣ୍ଡରେ ପାଳନ ହେଲା ଦୀପାବଳି। ଇଂଲଣ୍ଡର ସିଟି ଅଫ୍ ବାଥ୍ରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହ ଧୁମଧାମରେ ପବିତ୍ର ଦୀପାବଳି ଓ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ହିନ୍ଦୁ ତିଥି ଅନୁଯାୟୀ ଦ୍ୱାଦଶୀରେ ଧନତେରାସ ପର୍ବ, ତ୍ରୟୋଦଶୀରେ ଛୋଟି ଦୀପାବଳି ଏବଂ ଅମାବାସ୍ୟାରେ ଦୀପାବଳି ସହ ମହାକାଳୀ, ମହାଲକ୍ଷ୍ମୀ ଓ ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ରଙ୍ଗବେରଙ୍ଗର ଆଲୋକମାଳାରେ ମନ୍ଦିର ପରିସର ଝଲସି ଉଠୁଥିଲା। ସମସ୍ତେ ଦୀପ ଲଗାଇ ବାଣ ଓ ଆତସବାଜି ଫୁଟାଇ ଦୀପାବଳିର ଉତ୍ସବ ମନାଇଥିଲେ। ଏହି ଅବସରରେ ଜଗନ୍ନାଥ ମନ୍ଦିରରେ ସମସ୍ତେ ଦୀପଦାନ କରିବା ସହ ବିଭିନ୍ନ ପ୍ରକାରର ବାଣ ଫୁଟାଇଥିଲେ। ମନ୍ଦିର ପରିସର ଭବ୍ୟ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ଜଗନ୍ନାଥ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ।
ରାମ ନାରାୟଣಂ